କିଏ ଜାଣିଥିଲା ମର୍ଣ୍ଣିଂୱାକ୍ ସମୟରେ ଚାଲିଯିବ ଜୀବନ। ଡ୍ରାଇଭରର ସାମାନ୍ୟ ଭୁଲ ପାଇଁ ଦୁଇଟି ପରିବାର ଛାରଖାର ହୋଇଗଲା। ଅକାଳରେ ଲିଭିଗଲା ଦୁଇଟି ଜୀବନ ସହ ଗର୍ଭରେ ବଢ଼ୁଥିବା ନିଷ୍ପାପ ସନ୍ତାନ। ଗଞ୍ଜାମ ଜିଲ୍ଲା ଆସ୍କା କେ ଲକ୍ଷ୍ମଣପଲ୍ଲୀ ନିକଟରେ ସକାଳୁ ସକାଳୁ ତିନି ଜଣ ରଶ୍ମିତା ପରିଡ଼ା, ଆଶାରାଣୀ ଖଣ୍ଡୁଆଳ ଏବଂ 10 ବର୍ଷର ନାବାଳକ ସାଙ୍ଗ ହୋଇ ଚାଲୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଗଲା। ତେବେ ସମସ୍ତଙ୍କୁ ଉଦ୍ଧାର କରି ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଦୁଇ ଜଣଙ୍କୁ ମୃତ ଘୋଷଣା କଲେ ଡାକ୍ତର। ରଶ୍ମିତା 8 ମାସର ଗର୍ଭବତୀ ଥିଲେ। ତେଣୁ ସକାଳୁ ଉଠି କିଛି ମାସ ହେଲା ଚାଲିବା ଆରମ୍ଭ କରିଥିଲେ। ଝିଆରୀ ଆଶାରାଣୀ ଓ 10 ବର୍ଷର ପୁଅ ବି ଥିଲା ସାଙ୍ଗରେ। ତିନି ଜଣ ଚାଲୁଥିବା ସମୟରେ ହଠାତ୍ ସେହି ଅଜଣା ଗାଡ଼ିଟି ଆସିଲା ଏବଂ ସାମ୍ନାପଟୁ ପିଟି ଦେଇ ଚାଲିଗଲା। 10 ବର୍ଷୀୟ ବାଳକ ଛିଟକି ପଡ଼ିଥିଲା। ହେଲେ ରଶ୍ମିତା ଓ ଆଶାରାଣୀଙ୍କୁ ଖୁବ୍ ଜୋରରେ ଧକ୍କା ଦେଇ ଚାଲିଯାଇଥିଲା ଗାଡ଼ିଟି। ଉଭୟଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହେଲା। ପରିବାର ତରଫରୁ ଲିଖିତ ଅଭିଯୋଗ ଦିଆଯିବା ପରେ ଆସ୍କା ପୋଲିସ ତଦନ୍ତକୁ ଜୋରଦାର କରିଛି। ଏହି ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଛି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲେ ଆଜ୍ଞା। 5ଟା 10 ବେଳୁ ସେମାନେ ବାଡ଼େଇକିରି ପଡ଼ୁଛନ୍ତି। ସେଇଟା ଆଉ ଘର ଦୁଆର କିଛି ନାହିଁ, ଗୋଟେ ଘର ଥିଲା। ସେ ଲୋକ ଯାଇ ଡାକିଲେ ଆମକୁ, ଆମେ ଆସିଲେ ଦୁଇ ଜଣ ଯାକ ପଡ଼ୁଛନ୍ତି। ସେ ଲୋକ ଜମା ହେଲେ, ପାଣି ଫାଣି ଦେଲୁ, ତାପରେ ଅଟୋ ନେଇକି ଆସିଲୁ। ଏଠି ଡକ୍ଟର ମୃତ୍ୟୁ ଘୋଷଣା କଲେ, ଭଉଣୀକି ଆଗେ ମୃତ୍ୟୁ ଘୋଷଣା କଲେ, ତାପରେ ଭାଣିଜିଟା ସେନ୍ସ ଥିଲା, ଅକ୍ସିଜେନ୍ ଲଗେଇଲା, ଟିକେ ପରେ ଭାଣିଜି ବି ପଳେଇଲା।
ତୁରନ୍ତ ଗାଡ଼ି ଏବଂ ଡ୍ରାଇଭରକୁ ଖୋଜି ଉପଯୁକ୍ତ ଦଣ୍ଡ ମିଳିବା ନିହାତି ଜରୁରୀ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।